ଯଦି ଆପଣ ଆଗକୁ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଅଟା ଚକୁଳି ତିଆରି କରିବା। କଦଳୀ ପକାଇକି ଆମେ ଅଟାରେ ସରୁ ଚକୁଳି ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ଅଟା ନେବା ଗୋଟେ କପ୍। ଗୋଟେ କପ୍ ଅଟାରେ ଆମେ ଅଧ କପ୍ ସୁଜି ପକାଇଲେ। ସୁଜି ଆମେ ପତଲା ଦାନା ସୁଜି ପକାଇବା, କଞ୍ଚା ସୁଜି। ତା ସାଙ୍ଗରେ ଆମେ ଅଧ କପ୍ର ଅଧା ମାନେ 1/4 କପ୍ ଆମେ ବେସନ ପକାଇଲେ। ଏବେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠାରେ ଅଧ କପ୍ରୁ ଟିକେ କମ୍ ଚିନି ନେଇଛି, ଆପଣ ଅନୁସାରେ ପକାନ୍ତୁ। ପାନମଧୁରୀ ପକାଇବା, ଛୋଟ ବଡ଼ ଯେମିତି ବି ପାନମଧୁରୀ କଞ୍ଚା ଆପଣ ନେଇପାରିବେ, କଞ୍ଚା ପାନମଧୁରୀ ବ୍ୟବହାର କରିପାରିବେ, ଭଜା ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସେଥିରେ ଗୋଟେ କଦଳୀକୁ ଏମିତି ଭାଙ୍ଗିକି ପକାଇବା, ଚୋପା ଛଡ଼େଇକି ଏମିତି ତାକୁ ଚକଟା ହେବ, ତେଣୁ ଯେମିତି ବି ପକାଇଲେ ଚଳିବ। ଟିକେ ଲୁଣ ପକାଇ ନେବା, ଅଧ ଚାମଚରୁ କମ୍। ଏବେ ଆମେ ସେଥିରେ ପାଣି ଦେବା। ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା ବା ଭଲ ଭାବରେ ମିଶାଇବା। ଆପଣ ଚାହିଁଲେ କ୍ଷୀର ମଧ୍ୟ ପକାଇ ପାରିବେ। ଭଲ ଭାବରେ ଆପଣ ଏମିତି ବ୍ଲେଣ୍ଡର ସାହାଯ୍ୟରେ କିମ୍ବା ହାତରେ ଭଲ ଭାବରେ ଚକଟି ନିଅନ୍ତୁ। ମୁଁ ଏଠାରେ ହ୍ୟାଣ୍ଡ ବ୍ଲେଣ୍ଡର ବ୍ୟବହାର କରିଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଗୋଟେ ଆଣ ପ୍ରସ୍ତୁତ କରିବା। ଅଟାର ବହୁତ ଭଲ ଆଣ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଅଟାର ଆଣ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ପିଠା କରିବା ବା ଚକୁଳି କରିବା। ଏହାକୁ ଆମେ ସାଇଡ଼ରେ ରଖିବା। ତାୱା ଗରମ କଲେ ତାୱା ଉପରେ ଘିଅ, ବଟର କିମ୍ବା ତେଲ ଦିଅନ୍ତୁ। ତାୱା ଆମର ଗରମ ହେଇଗଲାଣି। ଏହାକୁ ଆମେ ଟିକେ ଚିକଣ କରିଦେବା। ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲରେ ଆମେ ଏମିତି ଟିସୁ ପେପରରେ ପୋଛି ଆଣିବା। ଏବେ ଆମେ ଚକୁଳି ପାଇଁ ଆଣକୁ ଭଲ ଭାବରେ ଗୋଳେଇକି ତାୱା ଉପରେ ପକାଇବା। ଗୋଟେ ଚାମଚ ପତଳା କରିଦେବା। ମୁଁ ଏଠାରେ ନନଷ୍ଟିକ୍ ପ୍ୟାନ୍ ବ୍ୟବହାର କରିଛି, ଆପଣ ଚାହିଁଲେ ଲୁହା ପ୍ୟାନ୍ରେ ମଧ୍ୟ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ତା ଉପରେ ତେଲ କିମ୍ବା ଘିଅ ଗୋଟେ ଚାମଚ ଦିଅନ୍ତୁ। ତେଲ କିମ୍ବା ଘିଅ ଦେବା ଦ୍ୱାରା ତାହା ଟିକେ ଭଲ ମୁସମୁସିଆ ହେଇଥାଏ। ତା ଉପରେ ଆମେ ଏମିତି ଘୋଡ଼େଇ ପାରିବା। ଘୋଡ଼େଇବା ଦ୍ୱାରା ପିଠା ଜଲ୍ଦି ହେଇଯାଇଥାଏ ଏବଂ ସବୁଆଡ଼ୁ ସମାନ ଭାବରେ ତାହା କୁକ୍ ହେଇଥାଏ ବା ସିଝିଥାଏ। ଦେଖନ୍ତୁ, ଆମର ଅଟାର ସରୁ ଚକୁଳି ବହୁତ ଭଲ ଭାବରେ ହେଇଗଲାଣି। ଏହାକୁ ଆମେ ଏମିତି ଲେଉଟେଇ ଦେବା। ଏଇପଟ ସାଇଡ଼୍ ବି ଆମେ ଭଲ ଭାବରେ ଟିକେ ସେକିବା। ଯେହେତୁ ଆମେ ଏଇଥିରେ ସୁଜି ପକାଇଛେ, ସେଥିପାଇଁ ଅଟା ଚକୁଳି ଆମର ବହୁତ ଭଲ ଭାବରେ ହେବ। କେବଳ ଅଟାରେ ମଧ୍ୟ ଆପଣ ଚକୁଳି କରିପାରିବେ, ହେଲେ ତାହା ଟିକେ ନରମ ହେଇଥାଏ। ଏହା ବହୁତ ଭଲ କ୍ରିସ୍ପି ଏବଂ ମୁସୁମୁସିଆ ହେଇଥାଏ। ଏହାକୁ ଆମେ କାଢ଼ି ନେବା। ଆମର ଚକୁଳି ଗୋଟେ ହେଇଗଲାଣି। ଏବେ ସେକେଣ୍ଡ ଟାଇମ୍ ପାଇଁ ଆମେ ତା ଉପରେ ଏମିତି ଡାଇରେକ୍ଟଲି ଗୋଟେ ଡଙ୍କି ନେଇକି ବା ଗୋଟେ ଚାମଚ ନେଇକି ଅଟାର ଏମିତି ଗୋଳଣି ଆମେ ଢାଳିକି ତାକୁ ଗୋଲ ବୁଲେଇ ଦେବା। ଦେଖନ୍ତୁ, ତେଲ ଦେବା ଆବଶ୍ୟକ ପଡ଼ିଲାନି ସେକେଣ୍ଡ ଟାଇମ୍କୁ। ତା ଉପରେ ଟିକେ ତେଲ କିମ୍ବା ଘିଅ ଦେଇକି ଏହାକୁ ମଧ୍ୟ ଆମେ ଘୋଡ଼େଇକି କରିପାରିବା, ନ ଘୋଡ଼େଇକି ମଧ୍ୟ ଆପଣ କରିପାରିବେ। ଏହାକୁ ଆମେ ଟିକେ ଘୋଡ଼େଇ ଦେଲେ ଦେଖନ୍ତୁ ଜଲ୍ଦି ହେଇଗଲାଣି। ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ଚକୁଳି ବହୁତ ଜଲ୍ଦି ଜଲ୍ଦି ହେଉଛି। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଘୋଡ଼େଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କିମ୍ବା ମିଡ଼ିୟମରେ ରଖନ୍ତୁ। ଏହିପରିକା ଆମେ ସବୁ ଅଟା ଚକୁଳି ଆମର ବନେଇଦେବା। ଦେଖନ୍ତୁ କେତେ ପତଲା ପତଲା ହେଉଛି। ଚକୁଳି ଉପରେ ଟିକେ ତେଲ କିମ୍ବା ଘିଅ ବୁଲାନ୍ତୁ, ଘୋଡ଼େଇ ଦେବା। ଚକୁଳି ଆମର ବହୁତ ଭଲ ଭାବରେ ହେଇଗଲାଣି। ସବୁ ଚକୁଳି ଗୁଡ଼ିକ ଆମେ ବନେଇଦେବା।
ଦେଖନ୍ତୁ, ସବୁ ଅଟା ଚକୁଳି ଆମେ କରିସାରିଲେଣି। ବହୁତ ହି ପତଳା ଅଟା ଚକୁଳି ଆମର ପ୍ରସ୍ତୁତ ହେଇଛି। ୟା ସାଙ୍ଗରେ ଆମେ ବଟର ଏବଂ ବେସନ ତରକାରୀକୁ ପରସିବା। ବେସନ ତରକାରୀର ରେସିପି ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ ଥିବା ଲିଙ୍କରେ ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଅଟା ଚକୁଳି ଆମର ପ୍ରସ୍ତୁତ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।